କଲାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରର ବାଡ଼ା ଡେଗିକିନା ୨ କଏଦୀ ଫେରାର ମାରିଥିବାର ସୂଚନା ମିଲିଥିଲା। ୨ କଏଦୀ ହେଲେ ସିକନ୍ଦର ଜାଲ ଆର୍ ନୀଳମଣି ବିଭାର। ୨ ଜନ ଯାକ ପୋସ୍କୋ ଆକ୍ଟନେ ଜିଲ୍ଲା ମୁଖ୍ୟ କାରାଗାରନେ ଥିଲେ। ସକାଲୁ ବଗିଚା କାମ କରୁଥିଲା ବେଲକେ ବାଡ଼ା ଡେଗିକିନା ଫେରାର ମାରିଥିଲେ। କଏଦୀ ଫେରାର ହେବାର ପରେ ଭବାନୀପାଟନା ଟାଉନ ଥାନା ପୁଲିସ ଭିନ ଭିନ ଜାଗାନେ ଚଢଉ କରିଥିଲା। ଶେଷକେ ଧର୍ମଗଡ଼ନୁ ଫେରାର କଏଦୀ ସିକନ୍ଦର ଜାଲଙ୍କୁ ଧରିଥିଲା ପୁଲିସ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।